ଜୟ ଜଗନ୍ନାଥ। ଭଲ କଥା ଛୁଆ ଆଜି ମନେ ରଖିଥାଅ। ଆମେ ଗୋଟେ ପୂର୍ବ ଏପିସୋଡ଼ ଗୋଟେ କରିଥିଲେ ଅତୀତରେ, ତ୍ରିବିଂଶରେ ଥୟ ରହିବ ନାହିଁ, ତିନି ରଡ଼ିକେ ପାରିବ ସହି। ଆମର ହେଇନଥିଲା ନା ପୂର୍ବ ଏପିସୋଡ଼? ଗୋଟାଏ ହେଇଛି, ମାନେ 3 23 ମସିହା କଥା ଆମେ କହିନଥିଲେ। 5023 ଭିତରେ କ'ଣ ହେବ? ଶବ୍ଦ ହେବ। ତମର ମନ ଥିବ, ଗୋଟେ ହେଇଥିଲା ଯାଜପୁର ଆଉ ଆନନ୍ଦପୁର, ଭଦ୍ରକ କିଛି ଅଂଶ ବି ଗୋଟେ ଶବ୍ଦ ହେଇଥିଲା, ହେଇନଥିଲା? ପୁଣି ନିକଟରେ ଗୋଟେ ହେଇଥିଲା ବାଲେଶ୍ୱର, ବାରିପଦା, ମୟୂରଭଞ୍ଜର କିଛି ଅଂଶ ବି ହେଇଥିଲା, ହେଇନଥିଲା? ଗୋଟେ ଭଲ କଥା ମନେ ରଖିଥାଅ, ମହାପୁରୁଷ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷରେ ସତ୍ୟତାରେ ପରିଣତ ହେଉଛି ନା ହେଉନି? 23 ମସିହା କଥା ଆମେ କହିନେ, କଳି ଯୁଗାବ୍ଦ କଥା ପଡ଼ିଥିଲା। ବର୍ତ୍ତମାନ ଚାଲିଛି କେତେ? 5123। ପଣା ସଂକ୍ରାନ୍ତି ଠାରୁ କ'ଣ ହେବ? 5123 ପୂର୍ଣ୍ଣ ହେବ, ଚାଲିବ 5124। ବୁଝି ହେଉଛି? କିନ୍ତୁ ଏତିକିରେ ଇଏ ଶବ୍ଦ ସରିନି, ବୁଝି ହେଉଛି ନା? ମାନେ ଇଏ ଶବ୍ଦ, ଇଏ ଭୂମିକମ୍ପ ନୁହଁ, କିନ୍ତୁ ଶବ୍ଦ ହେଉଛି, ଭୂମିକମ୍ପ ଭଳିଆ ହେଉଛି, ଭୂମିକମ୍ପ ପୁଣି ଆଗକୁ ହେବ। ଏଗୁଡ଼ା କ'ଣ ଛୁତୁକ, ବୁଝି ହେଉଛି? ମାନେ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଏଇଟା ଅଳ୍ପ ହେଇଛି, ଝିମିଟି ଖେଳ ହେଇଛି, ମହାଭାରତ ହେଇ ନାହିଁ। ଆଠୁ ମଧ୍ୟ ଭୟଙ୍କର ଶବ୍ଦ ଆଗକୁ ହେବ, ବୁଝି ହେଉଛି? କେବେ ହେବ, ବୁଝିଗଲା ନା? ଶବ୍ଦଟା କେବେ ପୁଣି ହବ, କେତେବେଳେ ହବ? ଯେବେ ଛାୟାସୁତ ରବି କୁମ୍ଭଘେନି ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ, ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବେ। ତା ମାନେ କ'ଣ? ତମେ ଧରୁଥବ କ'ଣ? ଯେବେ ଛାୟାସୁତ, ଛାୟାସୁତ ମାନେ କିଏ? ଶନି। କେମିତି ଶନି ହେଲେ ନା, ରବିଙ୍କର ସ୍ତ୍ରୀ ହେଉଛନ୍ତି ଛାୟା, ତାଙ୍କର ପୁଅ ହେଲେ କିଏ ସେ? ଶନି। ଯେବେ ଛାୟାସୁତ ମାନେ ଶନି ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବ। ରବି କିଏ ସେ? ତାଙ୍କ ବାପା ନା। କୁମ୍ଭ ବୋଲନ୍ତେ କ'ଣ? ମାଠିଆ। କୁମ୍ଭ ବୋଲନ୍ତେ ରାଶି। ତାହେଲେ କ'ଣ କୁମ୍ଭ ରାଶିଟାକୁ ଧରିକି ମୀନରେ ପ୍ରବେଶ ହେବେ? ତା ମାନେ କ'ଣ? ଭଲ କଥାଟା ଏଇଟା, ଖରାପ କଥା? ସେ କହୁଛନ୍ତି ଯେବେ ଛାୟାସୁତ ରବି କୁମ୍ଭ ଘେନି, କୁମ୍ଭ ବୋଲନ୍ତେ କ'ଣ? ମାଠିଆ। କ'ଣ ମାଠିଆଟାକୁ ଧରିକି ବା ରାଶିଟାକୁ ଧରିକି ମୀନରେ କେମିତି ପ୍ରବେଶ ହେବ? କ'ଣ ମୀନ ରାଶି ଦିହରେ କୁମ୍ଭ ରାଶିଟା ମିଶିଯିବ କି? ତା ମାନେ କ'ଣ? ତା ମାନେ କ'ଣ? ସେଟା କହିଦେଉଛି, ମନେ ରଖିଥାଅ। କୁମ୍ଭ ବୋଲନ୍ତେ କେତେ ରାଶି ଚକ୍ରର?
11।
11। ନା, ଏଇଟା ମୁଁ ପଛ ଏପିସୋଡ଼ରେ କହିବି, ଏଇଟା ମାଇକ୍ରୋଫୋନରେ କହିହେବ ନାହିଁ। ହିସାବଟା ତ ମୁଁ କହିଦେବି। ଯେ ଛାଡ଼ନ୍ତୁ। ଯେବେ ଛାୟାସୁତ କ'ଣ ହେବ? ମୀନରେ ପ୍ରବେଶ ହେବ। ରବି କୁମ୍ଭ କ'ଣ ତ ମୁଁ ପଛରେ କହିଦେବି। ଶୁଦ୍ଧ ଭାବରେ ମନେ ରଖିଥା, ଯେବେ ଛାୟାସୁତ ବୋଲନ୍ତେ ଶନି ମୀନରେ ପ୍ରବେଶ ହେବେ, ସେତେବେଳେ କ'ଣ ହେବ ନା ମେଦିନୀ କମ୍ପିବ, ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବେ। ଯେମିତି ବର୍ତ୍ତମାନ ଘଟି, ଅତୀତରେ ଘଟିଲା, ଘଟିଲା ନାଇଁ କି? ଶବ୍ଦ ହେଉଛି, କବାଟ ଝରକା ଥରୁଛି, ଲୋକ ଦୌଡ଼ିକି ଜୀବନ ବେଳେ ପଦାକୁ ପଳେଇ ଯାଉଛନ୍ତି, କିନ୍ତୁ ଭୂମିକମ୍ପ ହେଉନି।
କାରଣ ଅସ୍ପଷ୍ଟ ରହୁଛି।
କାରଣ କ'ଣ ହେଉଛି? ଅସ୍ପଷ୍ଟ ହେଇଯାଉଛି। ବିଜ୍ଞାନ ବି ତାର କିଛି ଅନ୍ତ ପାଉନାହିଁ। ହଁ କି ନାହିଁ ଆମକୁ କହୁନ? ବିଜ୍ଞାନ ତା ଅନ୍ତ ପାଉଛି କି? ମହାପୁରୁଷ କହୁଛନ୍ତି ପୁଣି ସେମିତିଆ ଶବ୍ଦ ହବ, କିନ୍ତୁ ଭୂମିକମ୍ପ ନୁହେଁ। ଅଲେଖିଆ ନାଶ ଯିବେ ମାନେ, ଅଲେଖିଆ ମାନେ କ'ଣ? ହତଲକ୍ଷ୍ମା। ବୁଝି ହେଉଛି ନା? ଏଠି ଅଲେଖିଆ ପ୍ରଭୁଙ୍କୁ କହିନାହାନ୍ତି, ଗୋଟେ ସମ୍ପ୍ରଦାୟକୁ କୁହାହେଇନି, ଧର୍ମକୁ କୁହାହେଇନି। ଅଲେଖ ପୁରୁଷ ହେଉଛନ୍ତି ମହାନ ପୁରୁଷ। ବୁଝି ହେଉଛି ନା? ଥରେ କହିଛି, ଓଡ଼ିଆ ଶବ୍ଦର ପ୍ରତିଶବ୍ଦ, ଗୋଟିଏ ଗୋଟିଏ ଶବ୍ଦର ପ୍ରତିଶବ୍ଦ 49 ଲେଖା ଅର୍ଥ ବାହାରିବ, 49ଟା ଲେଖା ଅର୍ଥ ବାହାରିବ। ଏଗୁଡ଼ାକ କଲେଜ କ୍ୟାରିୟରରେ 10ଟା ଲେଖା ପଢ଼ା ହେଉଛି, କିନ୍ତୁ ଆମ ଗୁରୁକୂଳରେ ପଢ଼ା ହେଉଥିଲା କେତେ? 49 ଲେଖା ଅର୍ଥ ବାହାରୁଥିଲା। ଏସବୁ ଭାବାର୍ଥକ ଶବ୍ଦ। ବୁଝି ହେଉଛି ନା? ସେ କହିଲେ ଅଲେଖିଆ ନାଶ ଯିବେ। ଅଲଖିଆ ମାନେ କ'ଣ? ହତଲକ୍ଷ୍ମା। ହତଲକ୍ଷ୍ମା ଫେର କ'ଣ? ଲକ୍ଷ୍ମୀ ତା ପାଖରେ ରୁହନ୍ତି, ହତଲକ୍ଷ୍ମା। ଫେର ଅଲେଖିଆ ମାନେ କ'ଣ? ମାନେ ଯେଉଁମାନେ ନୀତିହରା। ବୁଝି ହେଉଛି? କହିଲେ ଏମିତି ଗୋଟେ ଆସିବ ସମୟ, ସେମିତିଆ ଯେଉଁ ଶବ୍ଦ ହେବ, ସେ ଶବ୍ଦ ଭୟଙ୍କର ଶବ୍ଦ ହେବ। ସେ ଶବ୍ଦରେ ନୀତିହରା ବ୍ୟକ୍ତିବିଶେଷମାନେ ବିନାଶ ହେବେ। ଫେର ନୀତିହରା କ'ଣ? ଯେଉଁମାନଙ୍କର ଆଚାର ଠିକ୍ ନଥିବ, ବିଚାର ଠିକ୍ ନଥିବ, ଚାଲି ଠିକ୍ ନଥିବ, ଚଳନ ଠିକ୍ ନଥିବ, ବ୍ୟବହାର ଠିକ୍ ନଥିବ, ସଂସ୍କାର ଯାହାର ଠିକ୍ ନଥିବ। ଯେଉଁଗୁଡ଼ା ବୁଝି ହେଉଛି ନା? ଯେଉଁଗୁଡ଼ା କୁହନ୍ତି ଶୁଦ୍ଧ ଓଡ଼ିଆରେ ଦାନବ, ମାନେ ସେ କାହାକୁ ମାନନ୍ତି ନାହିଁ, ସଦା ସର୍ବଦା ପରର ଅମଙ୍ଗଳ ଚିନ୍ତା କରନ୍ତି। ସେ ତାଙ୍କ ଜୀବନରେ ଯିଏ ପରର କେହି ମଙ୍ଗଳ କାମନା ଚିନ୍ତା କରନ୍ତି ନାହିଁ। ଯିଏ ଟିକେ ଭଲ ରହିଲା, ସେ ଚାହୁଁଥିବେ ଇଏ ଆକୁ କେମିତି ଆମେ ଖାଲରେ ପକେଇ ଦେବୁ। ସିଏ ଖଣ୍ଡେ ଭଲ ପ୍ୟାଣ୍ଟ ସାର୍ଟ ଯିଏ ପିନ୍ଧୁଥିଲା, ସେ କହିବ, ହେଇ ମୁଁ ତ ଭଲ ପିନ୍ଧୁଛି, ସିଏ କେଉଁଠି ପିନ୍ଧିଲା ବି ଯେ ତା ପଛରେ ଟିକେ ଲାଗିଯାଅ। ମାନେ ଯିଏ ସଦା ସର୍ବଦା ନିଜର ସ୍ୱାର୍ଥକୁ କ'ଣ କରେ, ଜଗେ, ତାକୁ ଦାନବ ସତ୍ତା ବୋଲି କୁହାଯାଏ। ଏଠି ମହାପୁରୁଷ ତାକୁ କ'ଣ କହିଛନ୍ତି? ଅଲେଖିଆ ବୋଲି ତାଙ୍କୁ
କହିଛନ୍ତି।
ବୁଝି ହେଉଛି ନା? ସେଥିପାଇଁ କ'ଣ କହିଲେ, ଯେବେ ଛାୟାସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ, ନୁହେଁ ଭୂମିକମ୍ପ, ଅଲେଖିଆ ନାଶ। ଏ ଯେଉଁ ଶବ୍ଦ ହେଇଛି, ଇଏ ଶବ୍ଦ କିଛି ନୁହଁ, ଏଇଟା ମାଇନର। ଆଠାରୁ ବୋଧେ ଶତଗୁଣରେ ଭୟଙ୍କର ଶବ୍ଦ ହବ, ଯାହାଫଳରେ ସେ ଶବ୍ଦରେ କ'ଣ ହେବ? ଅନେକ ବ୍ୟକ୍ତିବିଶେଷଙ୍କର ପ୍ରାଣହାନି ଘଟିବ। ମାନେ ଭୂମିକମ୍ପ କଥା କହିନାହାନ୍ତି, ମାନେ ଶବ୍ଦରେ ଅନେକ ବ୍ୟକ୍ତିବିଶେଷଙ୍କର କ'ଣ ପ୍ରାଣହାନି ଘଟିଯିବ। ଗୋଟେ ଦେଖ, ଗୋଟେ ଡିଜେ ଶବ୍ଦ, ଆମେ ଯେଉଁ ବାଜା ବାଜୁଛି, ଡିଜେ ବାଜା, ହାର୍ଟ ପେସେଣ୍ଟ ଯିଏ ଥିବ ତାଙ୍କ ପାଖରେ ଯଦି ଜୋର ଟିକେ ବାଜିଗଲା, ସିଏ କ'ଣ ବେହୋସ ହେଇକି ଯାଆନ୍ତି, ବହୁତ ଲୋକ ବି ମରିଯାଆନ୍ତି। ଏଇ ସେମିତିଆ ପେସେଣ୍ଟ ପଳାଇଥିବେ, ଏ ସେମିତିଆ ଭୟଙ୍କରିଆ ଶବ୍ଦ ହେବ, ଅଟୋମେଟିକାଲି ମରିଯିବେ। ଠିକ୍ ନା ଭୁଲ? ତେଣୁ ମାଳିକା ଯାହା କହିଛି ଅକ୍ଷର ଅକ୍ଷର କ'ଣ ସତ୍ୟତା। ଆଉ ମାଳିକା କହିଛି କେବଳ ଚେତୁଆ ଭକ୍ତଙ୍କ ପାଇଁକି, ଦାନବଙ୍କ ପାଇଁକି। ବୁଝିଗଲା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।